ତ ଫ୍ରେଣ୍ଡସ୍, ଭାରତ ତାର ଲେବର ଲକୁ ନେଇକି ଗୋଟେ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିଛି। ଯଦି ଦେଖିବା, ଇଏ ପାଖାପାଖି ଆଗରୁ ଯେଉଁ ପୁରୁଣା ଆମର 29ଟା ଓଲ୍ଡ ଲେବର ଲସ୍ ଥିଲା, ତାକୁ ବର୍ତ୍ତମାନ ମାତ୍ର ଚାରିଟା ନୂଆ ଲେବର କୋଡ଼ରେ କନଭର୍ଟ କରିଦିଆଯାଇଛି। ଇଏ ଯଦି ଦେଖିବା, ଭାରତର ପାଖାପାଖି 400 ମିଲିୟନ, ମାନେ ପାଖାପାଖି 40 କୋଟିରୁ ଅଧିକ ଲୋକଙ୍କ ଜୀବନ ଆଉ ଜୀବିକାକୁ ପ୍ରଭାବିତ କରିବ। ତେଣୁ ଆଜିର ଏହି ସେସନ୍ରେ ଆମେ ସମ୍ପୂର୍ଣ୍ଣ ରୂପେ ସରଳ ହିସାବରେ ବୁଝିବା କ'ଣ କ'ଣ ଏସବୁ ଚାରିଟା ଲେବର କୋଡ଼୍, ତାହା କେମିତି ଆପଣଙ୍କର ଜବ୍ ଲାଇଫ୍କୁ କେମିତି ପ୍ରଭାବିତ କରିବ, ଏହା ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଜୀବିକାକୁ ଆଉ କେମିତି ଇଏ ପ୍ରଭାବିତ କରୁଛି, ଆଉ ଯେଉଁମାନେ ବି ଚାକିରି ଦେଉଛନ୍ତି, ଏମ୍ପ୍ଲୟର ଆଜ୍ ୱେଲ୍ ଏମ୍ପ୍ଲୟିମାନଙ୍କୁ କେମିତି ଇଏ ଇମ୍ପାକ୍ଟ ପକାଇବ, ଇଫେକ୍ଟ ପକାଇବ, ଆର କ'ଣ କନସିକ୍ୱେନ୍ସ ହେଇପାରିବ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଆଉ ସରଳ ହିସାବରେ ବୁଝିବା। ତେଣୁ କୁହାହେଉଛି ଯେ ମାନେ ଭାରତର ସ୍ୱାଧୀନତା ପରେ ଇଏ ସବୁଠୁ ବହୁତ ବଡ଼, the biggest labour reform in India ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ନିଶ୍ଚୟ ରୂପେ କହିବି, ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ନୋଟିଫିକେସନ୍ ଆଇକନ୍ ଦବାଇ ଦେବେ, ଆଉ ସେସନ୍ ଟିକେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡ, ତାହେଲେ ଆମେ ଦେଖିବା ପ୍ରଥମେ କି ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଠିକି ନ୍ୟୁଜ୍ଟି ଥିଲା, the Centre on Friday implemented, ହଁ, ଫ୍ରାଇଡେ ଯଦି ଆଜି ଦେଖିବା, ଆଜି ଆପଣଙ୍କର ସଟରଡେ ହେଇଗଲା, ମାନେ ଗତକାଲି implemented four new labour codes, marking the biggest overhaul of workers' law in the decades. The government says the move aims to simplify rules and improve worker protection. ଯଦି ଆମେ ଦେଖିବା, ଅଲରେଡ଼ି ଯେଉଁ ନୂଆ ଚାରିଟା ଲେବର କୋଡ଼୍ ରହିଛି, ସେୟାକୁ ଇମ୍ପ୍ଲିମେଣ୍ଟ ହେଇଯାଉଛି ଆପଣଙ୍କର ଫ୍ରାଇଡେ, ଶୁକ୍ରବାର ଦିନଠୁ। ତେଣୁ ଚାଲିବା, କେମିତି କ'ଣ ଇଏ ପ୍ରଭାବିତ କରୁଛି, ତାକୁ ଆମେ ଡିସ୍କସ୍ କରିବା ନା ନାଇଁ? ତ ପ୍ରଥମେ ଆମେ ଦେଖିବା ତାହେଲେ ଇଏ ଯେଉଁ ଆମେ why ଗୋଟେ ଲେବର କୋଡ୍ସ ଇଣ୍ଟ୍ରୋଡ୍ୟୁସ୍, କାହିଁକି ଇଏ ଯେଉଁ ଆମର ନୂଆ ଲେବର କୋଡ଼୍ ଗୁଡ଼ା କାହିଁକି ଇଣ୍ଟ୍ରୋଡ୍ୟୁସ୍ ହେଲା? ଯଦି ଆମେ ଦେଖିବା, ତାର ମୁଖ୍ୟ ଲକ୍ଷ୍ୟ ରହିବ, ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ ନା ଆପଣଙ୍କର ଆଗରୁ 29 ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ଲେକ୍ସ ଲ ଗୁଡ଼ା ସବୁ ଥିଲା, ହେଲା ଦେଖିଲେ, ଯେଉଁଟାକି ଅଲରେଡ଼ି ଆଉଟଡେଟେଡ଼ ଲେବର ଲ ଗୁଡ଼ା ଥିଲା, ତାକୁ ବର୍ତ୍ତମାନ କ'ଣ କି ନା ରିଫର୍ମ କରାହେଇଛି, ହେଲା ଦେଖିଲେ। 29ଟା ଅଲଗା ଅଲଗା, ଛୋଟ କମ୍ପାନୀ ପାଇଁ ଅଲଗା, ବଡ଼ କମ୍ପାନୀ ପାଇଁ ଅଲଗା ଅଲଗା ଲୋକ, ସବୁ ବିଭିନ୍ନ ପ୍ରକାର ଆପଣଙ୍କର ରହିଥିଲା ଦେଖିଲେ। ତେଣୁ ଏଇଠି କମ୍ପ୍ଲାଏନ୍ସ ବର୍ଡ଼ନକୁ କମାଇବାର ଅଛି। ତାପରେ କି ଯେଉଁ ଇଜି ଅଫ୍ ଡୁଇଙ୍ଗ ବିଜନେସ୍, ହଁ, ଯେକୌଣସି ଗୋଟେ ଲୋକ ଚାହିଁବ, ଆପଣ ଚାହିଁବେ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କମ୍ପାନୀ ଖୋଲିବା ପାଇଁ କେତେ ସହଜରେ ଖୋଲିପାରିବେ, ତାର ଏକ୍ଜିଟ୍ ପ୍ରୋସେସ୍ କ'ଣ ରହିବ, ହେଲା ଏସବୁ ଯାହା ତାକୁ ଟିକେ ଇଜି ଅଫ୍ ଡୁଇଙ୍ଗ ବିଜନେସ୍ରେ ଆମ ର୍ୟାଙ୍କ ବଢ଼ାଇବା ପାଇଁ ଇଏ ଗୋଟେ ରହିଛି। ତାପରେ କି ସବୁଠୁ ବଡ଼ କଥା ହେଲା, ସବୁ ଯେଉଁ ୱାର୍କରମାନଙ୍କର ରହିଛି, ୱାର୍କରମାନଙ୍କର ସେଫ୍ଟି ଆଉ ସୋସିଆଲ ସିକ୍ୟୁରିଟି। ବହୁତ ସାରା ଆପଣ ଦେଖିଥିବେ, ଯେଉଁକି ଡିଫରେଣ୍ଟ ଟାଇପ୍ର ୱାର୍କର ଅଛନ୍ତି। ଆପଣ ଦେଖିଲେ ଆମର ଯେମିତିକି ଆପଣଙ୍କର ଡ୍ରେନ୍ ଫ୍ରେନ୍ ଯେଉଁମାନେ କାମ କରୁଛନ୍ତି, ହେଲା, ସେ ଅନଫର୍ମାଲ୍ ସେକ୍ଟର ରହିଛନ୍ତି, ସେମାନେ ସୋସିଆଲ ସିକ୍ୟୁରିଟି ନାହିଁ। ତାପରେ ଏମିତି ଦେଖିଲେ ବି ଆପଣଙ୍କର ଆଉ ଗୋଟେ ବି ଗୋଟେ ଗିଗ୍ ୱାର୍କର୍ସ ମାନେ ଆପଣ ଦେଖିଥିବେ, ଜୋମାଟୋ ହେଇଗଲା, ସ୍ୱିଗି ଏସବୁ କରୁଛନ୍ତି, ସେମାନେ ଗୋଟେ ସୋସିଆଲ ସିକ୍ୟୁରିଟି କିଛି ନାହିଁ। ଏ ତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ୱାର୍କରମାନଙ୍କର ପ୍ରୋବ୍ଲେମ୍ ରହିଛି, ସୋସିଆଲ ସିକ୍ୟୁରିଟି ପ୍ରୋବ୍ଲେମ୍ ରହିଛି, ଆକୁ ବି ୱାର୍କରମାନଙ୍କର ସେଫ୍ଟି ଆଉ ଆପଣଙ୍କର ସୋସିଆଲ ସିକ୍ୟୁରିଟି ଆକୁ ବି ଅଧିକ ଧ୍ୟାନ ଦିଆହେଇଛି, ଯାହାଲାଗି ସମସ୍ତଙ୍କର PF ଯେମିତି ପ୍ରୋଭିଡେଣ୍ଟ ଫଣ୍ଡ ଆଉ ଖୋଲାଯାଇପାରିବ, ଆ ଉପରେ ଧ୍ୟାନ ଦିଆଯାଇଛି। ତାପରେ କି to bring uniform rules across the states, ମାନେ ଭାରତର ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଲେବର ଲସ୍ ବି ରହିଛି। ତ ଇଏ ସବୁ ରାଜ୍ୟରେ ଯେମିତି ଗୋଟେ ଲେବର କୋଡ଼୍ ଲାଗିବ, ସମସ୍ତଙ୍କୁ ଯେମିତି ଆପଣଙ୍କର ଯାହା ବି ୱେଜ୍ ରହିବ ପାଖାପାଖି ସମାନ ରହିବ, ପାରିଟି ଆସିବ ସବୁ ସବୁ ସେକ୍ଟରରେ, ଆକୁ ବି ଧ୍ୟାନ ଦିଆଯାଇଛି। ଆଉ ମେନଲି ଆପଣ ପୁରା ଯେଉଁ ଲେବର ମାର୍କେଟ ରହିଛି, ତାକୁ ଫର୍ମାଲାଇଜ୍ କରିବା ପାଇଁ, ଡିଜିଟାଲାଇଜ୍ କରିବା ପାଇଁ ତାର ମୁଖ୍ୟ ଲକ୍ଷ୍ୟ ରହିଛି। ଦେଖିବା ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲେବର କୋଡ଼୍ ଗୁଡ଼ା ଆମର ରହିଛି। ତ ଆପଣ ଦେଖନ୍ତୁ, ଏବେ ଯଦି ଦେଖିବା, ଏଇ ଯେଉଁ 29ଟା ଡିଫରେଣ୍ଟ ଆପଣ କମ୍ପ୍ଲେକ୍ସ ସବୁ ଲେବର ଲ ଥିଲା, ତାକୁ ବର୍ତ୍ତମାନ କି ସ୍କ୍ରାପ୍ କରିକି ଆମର କ'ଣ କରାଯାଇଛି ନା ଆପଣ ଚାରିଟା ଲେବର କୋଡ଼୍ କରାହେଇଛି, ହେଲା ଦେଖିଲେ, ଆପଣଙ୍କର ଫୋର୍ ବ୍ରୋଡ୍ କୋଡ଼୍ସ, ହେଲା ଦେଖିଲେ। ଗୋଟେ ହେଲା ଆପଣ କୋଡ଼୍ ଅନ୍ ୱେଜେସ୍ 2019 ଇଏ କୋଡ଼୍ ଅନ୍ ୱେଜେସ୍ ଯଦି ଦେଖିବା, ଇଏ କ'ଣ କ'ଣ କଭର କରିବ ନା ମିନିମମ୍ ୱେଜେସ୍ କେତେ ରହିବ ସମସ୍ତଙ୍କର, ସର୍ବୋତ୍ତମ ଯଦି ଦେଖିବା କେତେ ଟଙ୍କା ଲେଖାଏଁ ଆପଣଙ୍କୁ ଦରମା ଯିବ ବା ମଜୁରୀ ଦିଆଯିବ, ତାକୁ ଦେଖାଯିବ। ପେମେଣ୍ଟ ଅଫ୍ ୱେଜେସ୍, ତ ଦେଖ, ଗୋଟେ ଗୋଟେ କମ୍ପାନୀ ମାସେ 2 ମାସ ପର୍ଯ୍ୟନ୍ତ ଦରମା ଦେଉନାହାନ୍ତି, ହେଲେ କିଛି ଲୋକ କାମ କରୁଛନ୍ତି, କାମ କରିସାରିଲା ପରେ ମାସ ମାସ ଧରିକି ପଇସା ପାଇଥିବେ, ପଇସା ମିଳୁନି ଠିକ୍ ସମୟରେ, ତ ସେମାନଙ୍କୁ ବି ଏଇଠି କନସିଡର କରାହେଇଛି। ତାପରେ କି ବୋନସ୍, ଯଦି ଅଧିକ କାମ କଲେ କ'ଣ ବୋନସ୍ ଉପରେ ରହିବ। ଦେନ୍ ଆପଣଙ୍କର ଇଏ ରହିଲା ଆପଣଙ୍କର ନା ଆମର ଯେଉଁ ଜେଣ୍ଡର ବାୟସନେସ୍ ରହିଛି, ମେଲ୍ ଫିମେଲ୍ ଏମାନଙ୍କ ଭିତରେ ବି ଯେଉଁ ୱେଜ୍ ବା ମଜୁରୀର ତାରତମ୍ୟ ରହିଛି, ତାକୁ ବି କନସିଡର କରା, ଇକ୍ୱାଲ୍ ରେମୁନେରେସନ୍ ଯେମିତି ରହିବ, ହେଲା ଦେଖିଲେ। ଆଉ କ'ଣ ପଳେଇ ଆସିବ ନା ଆପଣଙ୍କର ଇଏ କ'ଣ ପଳେଇ ନା ସବୁ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଇଏ ଲାଗୁ ହେବ, ହେଲେ ସବୁ ଏମ୍ପ୍ଲୟିମାନଙ୍କୁ ଦିଆଯିବ, ହେଲା ଦେଖିଲେ। ତ ଯିଏ ବି ଗୋଟେ ଇଣ୍ଡଷ୍ଟ୍ରି ହେଉ କିମ୍ବା ଆପଣ ଫର୍ମାଲ୍ ନନ୍ ଫର୍ମାଲ୍ ସବୁ ସେକ୍ଟର, ସବୁ ଏମ୍ପ୍ଲୟି ପାଇଁ ଇଏ ଲାଗୁ କରାଯିବ। ଇଏ ରହିଛି ଆପଣଙ୍କର Code on Wages 2019 ଯଦି ଦେଖିବା। ଦେନ୍ ଫ୍ରେଣ୍ଡସ୍, ଦେଖିଲେ ଆପଣ Industrial Relations Code 2020 ଯେଉଁ ରହୁଛି, ଇଣ୍ଡଷ୍ଟ୍ରିଆଲ ରିଲେସନ୍ କୋଡ଼୍ 2020ର ଇଏ କାହା ସହିତ ଡିଲ୍ କରେ ନା ଇଏ ଆପଣ ସବୁ ଟ୍ରେଡ୍ ୟୁନିୟନ୍ ମାନେ ଯେଉଁ ରହିଛନ୍ତି, ସେମାନଙ୍କ ସହିତ ଡିଲ୍ କରିବ। ତାପରେ କି ଯଦି କନଫ୍ଲିକ୍ଟ ହେଲା, ତାହେଲେ କ'ଣ ତାର ରିଜଲ୍ୟୁସନ୍ ପ୍ରୋସେସ୍ ଉପରେ ଇଏ କରିବ। ଦେନ୍ ଆପଣଙ୍କର କାହାକୁ ଚାକିରିରୁ ଗୋଟେ କମ୍ପାନୀ ମାନେ ଯେଉଁ କମ୍ପାନୀ ମାନେ ଅଛନ୍ତି, କାହାକୁ ଚାକିରିରୁ ବାହାର କରିପାରିବେ, କେତେ ଜଣଙ୍କୁ ଚାକିରି ବାହାର କରିପାରିବେ, ଚାକିରିରୁ କେମିତି ନା ଚାକିରି ଅଧିକ ଦିନ ପାଇଁ ରଖିପାରିବେ, ହେଲା ଦେଖିଲେ। କମ୍ପାନୀ ମାନଙ୍କୁ କ୍ଲୋଜ୍ କରିବାକୁ ଚାହିଁବେ ତ କେମିତି କଲେ ଇଜିଲି ସେ କମ୍ପାନୀ ସେ ଖୋଲିଥିବ, ସେ ବନ୍ଦ କରିଦେଇପାରିବ, ହେଲା ଦେଖିଲେ। ତାପରେ ତ କଣ୍ଟ୍ରାକ୍ଟ, ଲେବର କଣ୍ଟ୍ରାକ୍ଟ, ଏ ସବୁଗୁଡ଼ାକ ଆପଣଙ୍କର ଡିଲ୍ କରିବ। ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ଼୍ରେ ଆପଣଙ୍କର ଅନ୍ତର୍ଭୁକ୍ତ ରହିବ। ଦେନ୍ ଆମେ ଯଦି ଦେଖିବା, ତୃତୀୟଟା ଆପଣ ହେଲା Occupational Safety Health and Working Conditions Code 2020, ନା ନାଇଁ? ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ସେଫ୍ଟି ସହିତ ଇଏ ଡିଲ୍ କରେ। ଇଏ ମେନଲି ମାନେ କଭର୍ କରିବ କ'ଣ ନା ଆପଣଙ୍କର ୱାର୍କ ପ୍ଲେସ୍ ସେଫ୍ଟି, ଯେଉଁଠି ଆପଣ କାମ କରାହେଉଛି ଦେଖିଲେ, ହେଲା, ମେଲ୍ ଫିମେଲ୍ ବୋଥ୍ କାମ କରୁଛନ୍ତି, ହେଲା ଦେଖିଲେ, ସେମାନଙ୍କର ସେଫ୍ଟି ରହିଗଲା। ତାପରେ ଯେଉଁ ମନେକର ହାଜାର୍ଡସ୍ ଜାଗାରେ କାମ କରିବେ, ମେନଲି ଯେଉଁ ଆପଣଙ୍କର ଲେବର ଗୁଡ଼ାକ ଦୁଇ ତିନି ମହଲା, ଚାରି ମହଲା, 10 ମହଲା କୋଠାରେ କାମ କରୁଛନ୍ତି, ସେମାନେ ବି ସେଫ୍ଟି ରହିଛି। ଅଫିସରେ ବି ଆପଣ ରହିଲା। ତାପରେ ୱାର୍କିଂ ଆୱାର ସହିତ ଇଏ ଡିଲ୍, କେତେ ଘଣ୍ଟା ଆପଣ କାମ କରିପାରିବେ, ହେଲା, ଅଧିକ ଘଣ୍ଟା କାମ କରିବେ ନା କମ୍ ଘଣ୍ଟା କାମ କରିବେ, ହେଲା। ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିଲ, ଏଇ ଯେଉଁ ବିଲ୍ରେ ଅଧିକ ଘଣ୍ଟା କାମ କରିବା ପାଇଁ ରହିଛି ନା କମ୍ କମ୍ ଘଣ୍ଟା କାମ କରିବା ପାଇଁ ଆପଣ ରହିଛି, ହେଲା ଦେଖିଲେ। କେତେ ସମୟ କାମ କରିବା ପାଇଁ, 8 ଘଣ୍ଟା କାମ କରିବେ ନା 10 ଘଣ୍ଟା ନା 12 ଘଣ୍ଟା, ଆପରେ ଡିଲ୍ କରୁଛି। ତ ଲିଭ୍ ରୁଲ୍ ହେଲେ କେତେ ଦିନ ଛୁଟି ନେଇପାରିବେ ଆପଣ, ଆପ ରହିଛି। କଣ୍ଟ୍ରାକ୍ଟ ୱାର୍କର୍ସ ଉପରେ, ତାପରେ ମାଇଗ୍ରାଣ୍ଟ ୱାର୍କର୍ସ ଯେଉଁମାନେ ବାହାରୁ ଆସୁଛନ୍ତି କାମ କରିବେ, ସେମାନଙ୍କ ପାଇଁ ବି ରହିଛି। Occupational Safety Health and Working Conditions Code 2020 ଇଏ ଆ ସହିତ ଡିଲ୍ କରିବ। ଯଦି ଫ୍ରେଣ୍ଡ ଦେଖିବା ଆମେ, ସୋସିଆଲ ସିକ୍ୟୁରିଟି କୋଡ଼୍ 2020 ରହିଥିଲା, ଇଏ କ'ଣ କରିବ ନା ଆପଣଙ୍କର ଇଏ ସୋସିଆଲ ସିକ୍ୟୁରିଟି ବେନିଫିଟ୍ ସମସ୍ତଙ୍କୁ ଯୋଗାଇବ। ଯେଉଁମାନେ ବି କାମ କରୁଛନ୍ତି, ଗୋଟେ ଅମ୍ବ୍ରେଲା ସ୍କିମ୍ ଟାଇପ୍ର ସମସ୍ତଙ୍କୁ ଆପଣ କ'ଣ ନା ସୋସିଆଲ ସିକ୍ୟୁରିଟି ଦେବ। ତ ଯିଏ କାମ କରୁଛି ତାର ବି ଗୋଟେ ଫ୍ୟାମିଲି ଅଛି, ପିଲାମାନେ ଅଛନ୍ତି ନା ନାଇଁ, ବାପା ମା ଅଛନ୍ତି, ଡିପେଣ୍ଡେଣ୍ଟ ଚିଲଡ୍ରେନ୍ ଅଛନ୍ତି। ତାର ଯଦି ଡେଥ୍ ଫେଥ୍ ହେଇଗଲା, କିଛି ଅସୁବିଧା ହେଇଗଲା, କ୍ରିଟିକାଲ ଇଲନେସ୍ ହେଇଗଲା, ତାହେଲେ କ'ଣ କ'ଣ ତାର ସିକ୍ୟୁରିଟି ରହିଛି, କ'ଣ କ'ଣ ସିଏ ପାଇପାରିବ? ତେଣୁ ଏଇଟା ଆପଣଙ୍କର ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ, EPF ସହିତ ଇଏ ଡିଲ୍ କରିବ, ESI deal ସହିତ, ଗ୍ରାଚୁଇଟି ଉପରେ, ତାପରେ ମେଚୁରିଟି ବେନିଫିଟ୍, ତ ଆପଣ ଯଦି କାମ କରୁଥିବେ ମେଚୁରିଟି ବେନିଫିଟ୍, ଏଇସବୁଗୁଡ଼ା ରହିବ। ତାପରେ ବି ଇଏ ଆପଣଙ୍କର ଡିସ୍କସ୍ କରୁଛି ଯେଉଁ ଗିଗ୍ ୱାର୍କର ଗୁଡ଼ା, ଯେମିତି ଆପଣ କହିଲେ କି ଜୋମାଟୋ ହେଇଗଲା, ଆପଣଙ୍କର ସ୍ୱିଗି ହେଇଗଲା, ଏ ସମସ୍ତଙ୍କ ମାନଙ୍କ ପାଇଁ ବି ସୋସିଆଲ ସିକ୍ୟୁରିଟିର ପ୍ରାବଧାନ ଏଠି ରହିଛି, ହେଲା ଦେଖିଲେ। ମାନେ ଇଏ ଅନଅର୍ଗାନାଇଜ ସେକ୍ଟର ବି ୱେଲଫେୟାର କଥା ଯଦି ଆମେ ଦେଖିବା, ସୋସିଆଲ ସିକ୍ୟୁରିଟି କୋଡ଼୍ 2020 ୟାକୁ ଡିଲ୍ କରୁଛି, ହେଲା ଦେଖିଲେ। ତେଣୁ ଇଏ ବହୁତ ଜରୁରୀ। ଇଏ ଆପଣ ମେନ୍ସରେ ବି ଆପଣ କ୍ୱେଶ୍ଚିନ୍ ବନିପାରିବ ଆରାମସେ। UPSC ହେଇଗଲା, OPSC ମେନ୍ସରେ ଆପଣ କ୍ୱେଶ୍ଚିନ୍ ବନିପାରିବ, ପ୍ରିଲିମ୍ସରେ ପଚାରି ଦେଇପାରେ, ଯେହେତୁ ଇଏ ଅଲରେଡ଼ି ଫ୍ରାଇଡେଠୁ କ'ଣ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କରୁଛି। ତାହେଲେ ଦେଖିବା ଆମେ ଟିକେ ଟିକେ ଉପରେ ଦେଖିଥିବା। ତାହେଲେ କି ଚେଞ୍ଜେସ୍ you must know, ତାହେଲେ କ'ଣ କ'ଣ ପରିବର୍ତ୍ତନ ଗୁଡ଼ାକ ଏଠି ହେଉଛି, ଆପଣ ଦେଖନ୍ତୁ ଟିକେ ଆମେ ବ୍ରିଫଲି ଡିସ୍କସ୍ କରିନେବା। Take home salary may change. ଆପଣ ଯେତିକି ଦରମାଟା ପାଇ ଘରୁ ନେଉଥିଲେ, ଟେକ୍ ହୋମ୍ ସାଲାରୀଟା ପରିବର୍ତ୍ତନ ହେଇପାରେ। New rules define wage equal basic plus DA, basic salary plus dearness allowance ରହିଯିବ। ଏଲି 50% of the total CTC ରହିଯିବ। ତେଣୁ ଏଇଠି କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି କ'ଣ ପଳେଇ ଆସିବ ନା if the basic increases ବଢ଼ିବ, then PF contribution automatically increase, PF contribution ବି ଆପଣ ବଢ଼ିବ। ତେଣୁ ସବୁ ଯେଉଁମାନେ ଆପଣ ଚାକିରି କଲେ ହେଲେ ତ ଆପଣଙ୍କର PF କଟିବ, ହେଲା, PF କଟିବ। PF କଟିବ ମାନେ PFଟା ଆପଣ ରହିବ, ବର୍ଷେ ସବୁ ଆପଣ ମାନେ ଆଗକୁ ମିଳିବ, କିନ୍ତୁ ହଠାତ୍ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ସାଲାରୀରୁ ଆପଣ କମିପାରେ, ହେଲା ଦେଖିଲେ। ଆପଣଙ୍କର take home salary may decrease but PF corpus increases, ହେଲା। PFଟା ଆପଣ ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣଙ୍କର ଅଧିକ ପଇସା ରହିବ। Second, with increase working hours but with restrictions. ମନେ ରଖିଥାନ୍ତୁ, ଇଏ ଆପଣ ଅଧିକ ସମୟ ବର୍ତ୍ତମାନ କାମ କରିବାକୁ ପଡ଼ିବ, ହେଲା ଦେଖିଲେ। ଇଏ କ'ଣ କରୁଛି ନା ଆପଣ ଇଣ୍ଡଷ୍ଟ୍ରିକି ଏଇଟା ସପୋର୍ଟ କରିବେ ନା କାମ, କିନ୍ତୁ କଣ୍ଡିସନ୍ ରେଷ୍ଟ୍ରିକ୍ସନ୍ ଅଛି। ଦେଖନ୍ତୁ, daily working hours may become 12 hours. ଆପଣ ପ୍ରତ୍ୟେକ ଦିନ 12 ଘଣ୍ଟା କାମ କରିବାକୁ ପଡ଼ିପାରେ, କିନ୍ତୁ କଣ୍ଡିସନ୍ କ'ଣ ନା ସପ୍ତାହରେ ଆପଣ 48 ଘଣ୍ଟା ହିଁ କାମ କରିବେ। ମାନେ 12 ଘଣ୍ଟା, 12 ଚଉକ 48 ହେଇଗଲା, 4 ଦିନ ଆପଣ କାମ କରିବେ ସପ୍ତାହରେ, ହେଲେ ଦେଖିଲେ। କିନ୍ତୁ ମ୍ୟାକ୍ସିମମ୍ 12 ଘଣ୍ଟା ପର୍ଯ୍ୟନ୍ତ ପଡ଼ିପାରେ, କାହିଁକିନା ଏଇ ସପ୍ତାହକୁ କିନ୍ତୁ ଆପଣ ରହିଛି କେତେ, but weekly limit stays 48 hours. ଆପଣ ସପ୍ତାହକୁ 48 ଘଣ୍ଟା କାମ କରିବେ। ଯଦି 12 ଘଣ୍ଟା ଲାଗି ଦରକାର ପଡ଼ିଲା, ଆପଣ କମ୍ପାନୀରେ ଆବଶ୍ୟକ ଅଛି, କାମ କରିବାକୁ ପଡ଼ିଲା, ଆପଣ କାମ କରିବାକୁ ପଡ଼ିବ। ତ 4 ଦିନ ଆପଣ କାମ କରିଦେବେ, ହେଲା ଦେଖିଲେ। ଆଉ ଗୋଟେ ଅଛି mandatory 30 minutes break every 5 hours. 5 ଘଣ୍ଟା ପରେ 30 ମିନିଟ୍ର ଆପଣଙ୍କର ମେଣ୍ଡେଟୋରୀ ବ୍ରେକ୍ ଆପଣଙ୍କୁ ମିଳିବ, ହେଲା ଦେଖିଲେ ଆପଣଙ୍କର। ଥାର୍ଡ଼ କ'ଣ? Gratuity for fixed term employees. ଆଗରୁ ଫ୍ରେଣ୍ଡସ୍ ଦେଖିଲେ, earlier gratuity was given after 5 years. 5 ବର୍ଷ ପରେ ହିଁ ଆପଣଙ୍କୁ ଗ୍ରାଚୁଇଟି ମିଳୁଥିଲା ଆଗରୁ ଯଦି ଆପଣ କାମ କରୁଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିଲେ, ଏଇଟା କ'ଣ ପଳେଇ ଆସିଛି ନା fixed term employees get proportional gratuity. Proportional gratuity ମିଳିବ ଇଭେନ୍ ଆଫ୍ଟର ୱାନ୍ ଇୟର୍ସ। ଗୋଟେ ବର୍ଷ ପାଇଁ ଆପଣ କାମ କଲେ ମଧ୍ୟ ଆପଣଙ୍କୁ ଗ୍ରାଚୁଇଟି ମିଳିବ। ମାନେ ଗୋଟେ ବର୍ଷ ବି ଆପଣ କାମ କରିସାରିଛନ୍ତି, ତାହେଲେ ବି ଆପଣଙ୍କୁ ଗ୍ରାଚୁଇଟି ମିଳିବ, ଯେଉଁଟା ଆଗରୁ ମିନିମମ୍ ଆପଣଙ୍କୁ 5 ବର୍ଷ କାମ କରିବାର ଥିଲା। ଏଇଟା ଗୋଟେ ଆପଣଙ୍କର ପଜିଟିଭ୍ ରହିଛି ଯଦି ଆମେ ଦେଖିବା କାହାକୁ ନା ଆମ ଏମ୍ପ୍ଲୟି ଯେଉଁମାନେ କାମ କରୁଛନ୍ତି। ଦେନ୍ ଯଦି ଆମେ ଦେଖିବା, ଫୋର୍ଥ ରହିଲା gig and platform workers included. Gig worker ମାନେ ଯେଉଁମାନେ ସୋସିଆଲ ସିକ୍ୟୁରିଟି ନଥିଲା, ଯେଉଁମାନେ କ'ଣ ଯେତେବେଳେ ମାର୍କେଟରେ ଡିମାଣ୍ଡ ଥିବ ଏମାନେ ହିଁ କାମ କରିବେ। ଯେମିତି ଆପଣ କରୋନା ଟାଇମ୍ରେ ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲା, ତ ସବୁ ଆପଣ କ'ଣ ଜୋମାଟୋ, ସ୍ୱିଗି ପୁରା ପ୍ରବଳ ଚାଲିଲା। ତାପରେ ହୋଟେଲ ଫୋଟେଲ ଖୋଲିଗଲା ପରେ ଏମାନେ ଟିକେ କମିଯାଇଥିଲା। ତେଣୁ ଏମାନେ ମାନେ ମାର୍କେଟ ଡିମାଣ୍ଡ ଅଧିକ ରହିଲେ ଏମାନେ ଅଧିକ କାମ କରିବେ, ମାର୍କେଟ ଡିମାଣ୍ଡ ନାହିଁ ମାନେ ଏମାନେ ରୋଜଗାର କୌଣସି ଗ୍ୟାରେଣ୍ଟି ନାହିଁ। ହେଲା ଯେମିତି ସ୍ୱିଗି, ଜୋମାଟୋ, ଉବର, ଓଲା, ଆମାଜନ ଡେଲିଭରି ୱାର୍କର୍ସ, ଏ ସମସ୍ତେ ହେଲା ଦେଖିଲେ ଏମାନଙ୍କୁ ମଧ୍ୟ କ'ଣ, they are also covered under social security schemes. ଇଏ ପ୍ରିଲିମ୍ରେ କ୍ୱେଶ୍ଚିନ୍ କରି ପଚାରିଦେବ ହେଲା, gig workers are now included under the social security schemes? Yes, absolutely correct. ହଁ, ଯେହେତୁ ଆପଣ ଯେଉଁ ନୂଆ ପଳେଇ ଆସିଛି ଆପଣଙ୍କର ନା ଲେବର କୋଡ୍ସ, ଏ ଭିତରେ ଆପଣଙ୍କ ସୋସିଆଲ ସିକ୍ୟୁରିଟି ସ୍କିମ୍ ମଧ୍ୟ କାହା ପାଇଁ ଲାଗୁ ଅଛି ନା ଆପଣ ଗିଗ୍ ୱାର୍କରମାନଙ୍କ ପାଇଁ। ଦେନ୍ ଆପଣ easier hiring and firing for companies. ତ ଏଇଟା କମ୍ପାନୀ ଗୋଟେ ମାନେ ଇଣ୍ଡଷ୍ଟ୍ରି ମାନଙ୍କୁ କ'ଣ ବେନିଫିଟ୍ କରିବ ହେଲେ। ତ Industrial Relations Code allows companies with up to 300 workers, earlier 100 workers, ଯାହାର କି ମାନେ 100 ଜଣ କାମ କରୁଥିଲେ ଯେଉଁ କମ୍ପାନୀରେ, ସେମାନଙ୍କ ପାଇଁ ଯେଉଁଟା ଏଲାଉ ଥିଲା ସେଟା ବଢ଼େଇକି 300 ଲୋକ ବି ଯଦି ଆପଣଙ୍କ କମ୍ପାନୀ ଟିକେ ବଡ଼ କମ୍ପାନୀ ବି ସ୍କୋପ୍ ମିଳିଗଲା, ସେ ଚାହିଁଲେ ଯାହାକୁ ହେଲେ କ'ଣ ନା ଜବ୍ରୁ ବାହାର କରିପାରିବ, ଯାହାକୁ ଚାହିଁବ ରଖିପାରିବ। ହେଲା ଦେଖିଲେ ଆପଣଙ୍କର to lay off or retrench workers without government approval, ବିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ ତ ଯଦି 300 ଲୋକ ବି ଆପଣଙ୍କ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣ ଏମ୍ପ୍ଲୟୀମାନଙ୍କୁ ଫାୟାର କରିପାରିବେ, ପୁଣି ଆଉଥରେ କ'ଣ କରିପାରିବେ ନା ଆପଣ ରିଟ୍ରେଞ୍ଚ କରିପାରିବେ, ଫାୟାରିଂ କରିପାରିବେ କିମ୍ବା ଆପଣ ରଖିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଇଏ ଆଉ ଟିକେ ଭଲ ବେନିଫିଟେଡ଼ କଲା ଆପଣ। ତ ଇଜି ଅଫ୍ ଡୁଇଙ୍ଗ ବିଜନେସ୍ ବଢ଼ିବା ପାଇଁ ଇଏ ବି ରହିଥିଲା ହେଲା, ତ ଇଏ ରହିଛି। ଦେନ୍ 6 number point, uniform single licensing system. ଏବେ କ'ଣ ହେଲା ନା the instead of multiple registrations, companies can get one license for factory ପାଇଁ, ଆପଣ କଣ୍ଟ୍ରାକ୍ଟ ଲେବର ପାଇଁ, ଏଷ୍ଟାବ୍ଲିଶମେଣ୍ଟ ପାଇଁ, ଏ ସବୁଯାକ ପାଇଁ ଆପଣଙ୍କୁ ବର୍ତ୍ତମାନ କ'ଣ ଦରକାର ନା ଆପଣଙ୍କୁ ଗୋଟିଏ ଲାଇନ୍ ମାନେ ଗୋଟିଏ ଲାଇସେନ୍ସ ଦରକାର, ଅଲଗା ଅଲଗା ଲାଇସେନ୍ସ ଆପଣଙ୍କୁ ଆବଶ୍ୟକ ନାହିଁ ଅଲଗା ଅଲଗା ପାଇଁ କାମ ପାଇଁ ହେଲା। ତେଣୁ ଏଇଠି less paper work, fewer inspections, easier compliance ହେଇଯିବ। ଇଏ ବି ଆପଣ ଇଜି ଅଫ୍ ଡୁଇଙ୍ଗ ବିଜନେସ୍ କୋଉଠି ନା କୋଉଠି ବଢ଼ାଇବା ପାଇଁ ଇଏ ସିକ୍ସ ପଏଣ୍ଟଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ ହେଲା ଦେଖିଲେ। ତାପରେ ଗୋଟେ ଓଭରଅଲ୍ ଦେଖିଦେବା ଫ୍ରେଣ୍ଡସ୍, ତାହେଲେ ଆମର କ'ଣ ବର୍ତ୍ତମାନ ଯେଉଁ ଆମେ ଦେଖିଲେ ଏ ଯେଉଁ ନୂଆ ଆମର ଲେବର କୋଡ୍ ଆସିଲା, ତ ଇମ୍ପାକ୍ଟ ଅନ୍ ଏମ୍ପ୍ଲୟିଜ୍ ହେଲା ଦେଖିଲେ, ଯେଉଁମାନେ କି ଚାକିରି କରୁଛନ୍ତି ସେମାନଙ୍କ ଉପରେ କ'ଣ ପ୍ରଭାବ, ଆଉ ଗୋଟେ ଇମ୍ପାକ୍ଟ ଅନ୍ ଏମ୍ପ୍ଲୟର୍ସ ଦେଖିଦେବା ତାଙ୍କ ଉପରେ କ'ଣ ପ୍ରଭାବ। ବହୁତ ପଜିଟିଭ୍ ଦେଖିଲେ କ'ଣ ପଳେଇ ଆସିବ ଚାକିରିଆମାନଙ୍କ ପାଇଁ, ଯେଉଁମାନେ ଚାକିରି କରୁଛନ୍ତି। ତ ହାୟର ପିଏଫ୍ଟା ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କୁ ଅଧିକ ରହିବ, ତ ବେଟର ରିଟାୟାରମେଣ୍ଟ ସେଭିଙ୍ଗସ୍ ତ ରହିବ, ଗ୍ରାଚୁଇଟି ଏକ୍ସପାନ୍ସନ୍ ଆପଣ ମିଳିଲା, କମ୍ ସମୟରେ ବି ଆପଣ କ'ଣ ଗ୍ରାଚୁଇଟି ପାଇପାରିବେ, ସେଫର ୱାର୍କ କଣ୍ଡିସନ୍ ଆପଣଙ୍କୁ ମିଳିବ, ଗିଗ୍ ୱାର୍କର୍ସ ଗେଟ୍ ରିକଗ୍ନିସନ୍ ମନେ ରଖିଥିବେ, ସ୍ୱିଗି, ଜୋମାଟୋ ଏସବୁ ମାନେ ମଧ୍ୟ ଏମାନେ ମଧ୍ୟ କ'ଣ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ଇନକ୍ଲୁଡ଼ ହେବେ। କନସର୍ନସ୍ କ'ଣ ରହିଛି ନା ଲୋୟର ଟେକ୍ ହୋମ୍ ସାଲାରୀ ହେଲେ, କିନ୍ତୁ ଆପଣଙ୍କୁ ଯେଉଁ ସାଲାରୀଟା ଆପଣ ଡାଇରେକ୍ଟ ନେଇଯାଉଥିଲେ ସେଇଠୁ କିଛି କଟିଯିବ, ଆପଣ କ'ଣ ପିଏଫ୍ କଣ୍ଟ୍ରିବ୍ୟୁସନ୍ ରହିଯିବ, ତ ଆପଣଙ୍କୁ ସଡନ୍ ଯାହା ପଇସା ପାଉଥିଲେ ତ ସେଇଠୁ ଟିକେ କମ୍ ଆପଣଙ୍କୁ ଆସିପାରେ, କାହିଁକି କମ୍ପଲସରି ସମସ୍ତଙ୍କର ପିଏଫ୍ କଟିବ। ଲଙ୍ଗର ୱାର୍କ ସିଫ୍ଟ ତ ଇଏ ରହିଲା, ଗୋଟେ ଗୋଟେ ଥର ଆପଣଙ୍କୁ ଯଦିଓ ସପ୍ତାହରେ ଆପଣ 48 ଘଣ୍ଟା କାମ କରିବେ ହେଲେ, କିନ୍ତୁ ଆପଣ 12 ଘଣ୍ଟା ପର୍ଯ୍ୟନ୍ତ କମ୍ପାନୀ ଚାହିଁଲେ ଆପଣଙ୍କୁ କାମ ରଖିପାରିବେ, ତାର ଯେଉଁ ଟାଇମ୍ରେ ଡିମାଣ୍ଡ ରହୁଛି ସେ ଟାଇମ୍ରେ ଆପଣ 12 ଘଣ୍ଟା ପର୍ଯ୍ୟନ୍ତ ବି କାମ କରିବାକୁ ପଡ଼ିବ ହେଲା ଦେଖିଲେ। Easier retrenchment may affect the job security ହେଲା ଦେଖିଲେ, ଇଏ ବି ଆପଣ ଯେଉଁ ଇଜିଆର ରିଟ୍ରେଞ୍ଚମେଣ୍ଟ ରହିଛି ଇଏ ଆପଣ କ'ଣ ହେଇପାରେ ନା ଜବ୍ ସିକ୍ୟୁରିଟି ପାଇଁ ବି ଟିକେ ଅସୁବିଧା ଆପଣଙ୍କର ହେଇପାରେ ହେଲା ଦେଖିଲେ ଆପଣଙ୍କର। ଇଏ ରହିଲା କାହାକୁ ନା ଏମ୍ପ୍ଲୟିସ୍ ମାନଙ୍କ ପାଇଁ। ତାହେଲେ ଏମ୍ପ୍ଲୟର ମାନଙ୍କ ପାଇଁ, ଯେଉଁମାନେ ଚାକିରି ଦେଇଛନ୍ତି, ହଁ, ନିଯୁକ୍ତିଦାତା ଆପଣଙ୍କର ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ରହିବ positive. Compliance simplified compliance system ହେଇଗଲା ଆପଣଙ୍କର। One license for many activities, ଗୋଟେ ଲାଇସେନ୍ସ କରିଦେଲେ ସବୁ କାମ ଆପଣ ସେଠି କରିପାରିବେ। ଫ୍ଲେକ୍ସିବିଲିଟି ଇନ୍ ୱାର୍କିଂ ଆୱାର୍ସ, ଆପଣ ହିସାବରେ ଆପଣ ଚାହିଁଲେ 12 ଘଣ୍ଟା ଯେବେ ଦରକାର ପଡ଼ୁଛି, କିଛି ଦିନରେ ଆପଣ କହିବେ ନାହିଁ 12 ଘଣ୍ଟା ଆମର ଏବେ ଦରକାର ପଡ଼ୁଛି, ପିକ୍ ସମୟ 12 ଘଣ୍ଟା କାମ କର ହେଲେ ଇଏ ଆପଣଙ୍କ ଉପରେ ରହିଛି। ଫ୍ଲେକ୍ସିବିଲିଟି ଟାଇମ୍ ଆପଣ ସେଟ୍ କରିପାରିବେ, ଆଗରୁ ଯେଉଁ ଥିଲା 8 ଘଣ୍ଟାରୁ ଆପଣ ଅଧିକ କରିପାରିବେ ହେବନି, 10 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ଆପଣ ଦେଇପାରିବେ। ରେଡ୍ୟୁସ୍ ଅପରେସନାଲ କଷ୍ଟ, ଅପରେସନାଲ କଷ୍ଟ ଆପଣ ଏଠି କମିବ, ବେନିଫିଟ୍ କାହାକୁ ଏମ୍ପ୍ଲୟର ମାନଙ୍କୁ। ତ ଚ୍ୟାଲେଞ୍ଜ କ'ଣ ନା ହାୟର ପିଏଫ୍ କଣ୍ଟ୍ରିବ୍ୟୁସନ୍, ତ ମାନେ ଯିଏ ୱାର୍କର ତାର ତ ଦରମାରୁ କଟିବ, ଆପଣଙ୍କୁ ବି ସେତିକି ପଇସା ଦେବାକୁ ପଡ଼ିବ, ତେଣୁ ପିଏଫ୍ ସମସ୍ତଙ୍କର କମ୍ପଲସରି ହେବ ମାନେ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ଏଠି। ନିଡ୍ ଟୁ ରିଷ୍ଟ୍ରକ୍ଚର ସିଟିସି, ଆପଣ ରିଷ୍ଟ୍ରକ୍ଚର କରିବାକୁ ପଡ଼ିବ ଏଠି। ଡିଜିଟାଲ ଡକୁମେଣ୍ଟେସନ୍ ରିକ୍ୱାରମେଣ୍ଟ, ସବୁ ଜାଗା ଡିଜିଟାଲ। ଆଉ ଗୋଟେ ବି ରହିଛି ପ୍ରୋଭିଜନ ମନେ ରଖିଥିବେ, ଏଇ ଡିଜିଟାଲାଇଜେସନ୍ ସମସ୍ତଙ୍କର କ'ଣ ନା ଯେଉଁ ୱାର୍କର ମାନେ କ'ଣ ଡିଜିଟାଲ ଆଇଡେଣ୍ଟି ରହିବ ସମସ୍ତ କ'ଣ ସବୁ ୱାର୍କର୍ସ ମାନଙ୍କର ତ କ'ଣ ଡିଜିଟାଲାଇଜେସନ୍ ହେବ, ଇଏ ବି ରହିଛି। ତେଣୁ ଏଇଠି ଆପଣଙ୍କୁ କମ୍ପାନୀ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଓଭରଅଲ୍ ଦେଖିଲେ ଫ୍ରେଣ୍ଡସ୍, ଯେଉଁକି ଆପଣ 29ଟା କମ୍ପ୍ଲେକ୍ସ ଲ ଥିଲା ତାକୁ ମିଶାଇ ଦେଇକି ଓଲ୍ଡ ଲେବର ଲ ଗୁଡ଼ା ତାକୁ ଚାରିଟା ବ୍ରୋଡ୍ ଆପଣ ନ୍ୟୁ ଲେବର କୋଡ଼୍ କରାହେଇଛି, ଯାହାଠୁ ଆମେ ଦେଖିଲେ କାହାକୁ କେମିତି ପ୍ରଭାବିତ କରିବ ଆଉ କାହାକୁ କ'ଣ ଇମ୍ପାକ୍ଟ ପଡ଼ିବ ନା କ'ଣ, ଆପଣ ମତାମତ କ'ଣ? ତାହେଲେ ଏଇ ଯେଉଁ ନୂଆ ଲେବର କୋଡ଼୍ ଲାଗୁ ହେଲା ତ ଇଏ ନିଶ୍ଚିତ ରୂପେ ଆମମାନଙ୍କ ପାଇଁ, ଆମେ ଚାକିରିଆମାନଙ୍କ ପାଇଁ ଦେଖିଲେ ଆପଣ ମିଡ଼ିଲ୍ କ୍ଲାସ୍ ତ ଲୋକମାନେ ଅଧିକାଂଶ ଅଛନ୍ତି, ଆମେ ଚାକିରିଆମାନଙ୍କ ପାଇଁ ପ୍ରକୃତରେ ଇଏ ବେନିଫିଟେଡ଼ ହେବ ନା ଆଗକୁ ଚ୍ୟାଲେଞ୍ଜ ହେବ, ନିଶ୍ଚୟ ରୂପେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ତ ଯଦି ସେସନ୍ଟି ଭଲ ଲାଗିଛି ନିଶ୍ଚୟ ରୂପେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ସେସନ୍ଟା ଲାଇକ୍ କରିଦେବେ। ଆଉ ଇଏ ଆମର ଫ୍ରେଣ୍ଡସ୍ ରହିଛି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍, ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଥିରେ ମୁଁ ରେଗୁଲାର ଆପଣଙ୍କୁ ଅପଡେଟ୍ ଦେଉଛି, ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ଆପଣ ପାଇଯିବେ, କୁଇଜ୍ ହେଇଗଲା, କ୍ୱେଶ୍ଚିନ୍ ଆନ୍ସର୍ ପାଇଯିବେ ମେନ୍ସ ପାଇଁ। ଏ ନମ୍ବରରେ କିଛି ବି କ୍ୟୁରି ଆପଣ ରହିଛି କଲ୍ କରିନେବେ। ଆଉ ଗୋଟେ ଫ୍ରେଣ୍ଡସ୍ ମନେ ରଖିଥିବେ, ତପସ୍ୟା ବେଚ୍ ରହିଛି ଆମର OCS mains answer writing batch, ଯେଉଁମାନେ ଜଏନ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଜଏନ୍ କରିନିଅନ୍ତୁ। ଏଇଠି ଆମେ ବଢ଼ିଆ ଆପଣଙ୍କର ମେନ୍ସର ପୁରା ସିଲାବସ୍ କଭର କରିବା ସହିତ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଦେନ୍ ଯଦି ଫ୍ରେଣ୍ଡସ୍ ଦେଖିବା ଏଠି କ'ଣ ପଳେଇ ଆସିବ ନା ପ୍ରତିଷ୍ଠା 3.0 ବେଚ୍ ରହିଛି। ଯଦି ଆମେ ଦେଖିବା friends, prelims, mains, interview complete guidance batch ରହିଛି।
ଇଏ 28 ନଭେମ୍ବର ଷ୍ଟାର୍ଟ ହେଉଛି। ଇଏ ଆପଣ OCS exam ପାଇଁ ବହୁତ ହେଲ୍ପଫୁଲ୍ ବ୍ୟାଚ୍ ରହିବ। ଯେଉଁମାନେ ଜଏନ୍ କରିନି, ଆଜି ହିଁ ଜଏନ୍ କରିନିଅନ୍ତୁ। ଏ ଯେଉଁ ନମ୍ବର ହେଇଛି, ନମ୍ବର ନିଶ୍ଚୟ ରୂପେ କଲ୍ କରିନେବେ ଫ୍ରେଣ୍ଡସ୍। ଆଉ କୋଡ଼୍ ମନେ ରଖିଥିବେ Y595, Y595 code ବାହାର କଲେ ଫ୍ରେଣ୍ଡସ୍ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ପାଇଯିବେ। ମନେ ରଖିଥିବେ, ଯେକୌଣସି କିଣୁଛନ୍ତି Y595, Y595 code ନିଶ୍ଚିତ ରୂପେ ବାହାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିବା। ତ ନିଶ୍ଚୟ ରୂପେ ସାଙ୍ଗସାଥିମାନେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦେବେ। ନମସ୍କାର।